ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିକଶିତ ଭାରତ ସଙ୍କଳ୍ପ ଯାତ୍ରା ଶୁକ୍ରବାର ଦିନ ଏରସମା ବ୍ଲକ ଅନ୍ତର୍ଗତ ବହୁଚର୍ଚ୍ଚିତ ଢିଙ୍କିଆ ପଞ୍ଚାୟତ ଏବଂ ନୂଆଗାଁ ପଞ୍ଚାୟତରେ ଅନୁଷ୍ଠିତ ହୋଇଛି। ପ୍ରଥମେ ଆମ ସଂକଳ୍ପ ବିକଶିତ ଭାରତ ରଥକୁ ଭବ୍ୟ ସ୍ୱାଗତ କରିଥିଲେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ବିଜେପିର ଯୁବନେତା ସତ୍ୟସାରଥୀ ମହାନ୍ତିଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ଉପସଭାପତି ମୋହିତ ମହାନ୍ତି, କୋଷାଧ୍ୟକ୍ଷ ନିର୍ଲିପ୍ତ କୁମାର ଜେନା, ଅମରେନ୍ଦ୍ର ଦଳାଇ, ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚାର ଉପସଭାପତି ଉମାକାନ୍ତ ପରିଡ଼ା, ବିଜେପି ଯୁବନେତାଙ୍କ ପ୍ରତିନିଧି ତଥା ସମାଜସେବୀ ରାଜଶ୍ରୀ ପଟ୍ଟନାୟକ, ଜିଲ୍ଲା ବିଜେପି କୋଅର୍ଡିନେଟର ଟୁକୁନା ରାଉତ, ଢିଙ୍କିଆ ପଞ୍ଚାୟତ ସରପଞ୍ଚ କିଶୋର ପରିଡ଼ା, ସମିତି ସଭ୍ୟା ଗୀତାଞ୍ଜଳି ଭୋଇ, ବିକ୍ରମଜିତ ସାମନ୍ତରାୟ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଏଲ୍ଇଡି ଟିଭି ମାଧ୍ୟମରେ ମୋଦି ସରକାରଙ୍କର ବିଭିନ୍ନ ଜନହିତକର ଗରିବ କଲ୍ୟାଣ ଯୋଜନାଗୁଡ଼ିକୁ ପ୍ରଦର୍ଶିତ କରାଯାଇଥିଲା। ଲୋକମାନଙ୍କୁ ଏହା ବୁଝାଯାଇଥିଲା। ଏଥିସହିତ ଉପସ୍ଥିତ ମହିଳାମାନଙ୍କୁ ସ୍ୱାସ୍ଥ୍ୟ ସେବା ସମ୍ପର୍କିତ ସଚେତନତା କରାଯିବା ସହିତ ମହିଳାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ସମଗ୍ର ଭାରତବର୍ଷକୁ ବିକାଶ ପଥରେ ଆଗେଇ ନେବାକୁ ଉପସ୍ଥିତ ଜନସାଧାରଣ ସଂକଳ୍ପ ନେଇଥିଲେ। ସେହିପରି ନୂଆଗାଁ ପଞ୍ଚାୟତ ଅଫିସ ପ୍ରାଙ୍ଗଣରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ବିଜେପି ନେତୃମଣ୍ଡଳୀଙ୍କ ସମେତ ସ୍ଥାନୀୟ ନୂଆଗାଁ ସରପଞ୍ଚ ସୁମିତ୍ରା ମନ୍ତ୍ରୀ, ସମିତି ସଭ୍ୟ ସସ୍ମିତା ପ୍ରସାଦ, ନୂଆଗାଁ ପଞ୍ଚାୟତ ବିଜେପିର ଆଶୁତୋଷ ଦାସ ସମେତ ଏମ୍ବିକେ, ଅଙ୍ଗନବାଡ଼ି କର୍ମୀ, ଆଶା, ସିଆର୍ପି, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ସମେତ ଶତାଧିକ ଜନସାଧାରଣ ସଂକଳ୍ପ ଯାତ୍ରାରେ ସାମିଲ ହୋଇଥିଲେ।
ମୁଁ ରାଜଶ୍ରୀ ପଟ୍ଟନାୟକ, ସତ୍ୟସାରଥୀ ମହାନ୍ତିଙ୍କର ମୁଁ ପ୍ରତିନିଧି ହିସାବରେ ଆଜି ଏଠି ଉପସ୍ଥିତ ଅଛି। ଏଠି ଯେଉଁ ଆମର ବିକଶିତ ସଂକଳ୍ପର କାର୍ଯ୍ୟକ୍ରମ ଚାଲିଛି, ଏଇଟା ମୋଦିଜୀଙ୍କର ଯେଉଁ ଗୁଡ଼ାକ ଆମର ଯୋଜନା ଅଛି, ପ୍ରକୃତ ରୂପରେ ଆମ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି ନା ନାହିଁ, ଲୋକମାନେ ପ୍ରକୃତରେ ଉପକୃତ ହେଇପାରୁଛନ୍ତି କି ନାହିଁ, ସେସବୁ ବିଷୟରେ ଆଜି ଅବଗତ କରିବା ପାଇଁ ଆଜି ଏ LCD ପ୍ରୋଗ୍ରାମଟା ଆମର ଏଠି ହେଉଛି ଢିଙ୍କିଆ ପଞ୍ଚାୟତରେ। ବାକି ଏଠି ପ୍ରୋଗ୍ରାମ ଠିକ୍ଠାକ୍ ଭାବରେ ସବୁ ଚାଲିଛି। ସରପଞ୍ଚଙ୍କର ବହୁତ ଭଲ ଭାବରେ ସବୁ ବନ୍ଦୋବସ୍ତ କରିଛନ୍ତି ଆଉ ଲୋକମାନେ ବି ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଏ ପ୍ରୋଗ୍ରାମ ଦ୍ୱାରା ଆମେ ଲୋକମାନଙ୍କୁ ଜଣେଇବାକୁ ଚାହୁଁଛୁ, ପ୍ରକୃତରେ ମୋଦିଙ୍କର ଯେଉଁ ଯେଉଁ ଯୋଜନା, ବହୁତ ଗୁଡ଼ିଏ ଯୋଜନା ଅଛି ଯେଉଁଟା ସାଧାରଣ ଜନତା ଜାଣିପାରୁନାହାନ୍ତି, ସେଇ LCD ମାଧ୍ୟମ ଦ୍ୱାରା ଲୋକମାନଙ୍କ ପାଖରେ ଘରେ ଘରେ ପହଞ୍ଚୁ। ବାସ୍, ଆମର ଉଦ୍ଦେଶ୍ୟ କେବଳ ଏତିକି। ନାଇଁ, ଆମର ସବୁ ଏରିଆରେ ଆରମ୍ଭ ହେଇଗଲାଣି। ଆଜି ଏଠି ଶେଷ ହେଉଛି ଏ ପ୍ରୋଗ୍ରାମଟା ବୋଧେ। ଆଜି ଆଉ ଗୋଟେ ଦୁଇଟା ବୋଧେ ପଞ୍ଚାୟତ ଅଛି, ନହେଲେ ବହୁତ ଦିନରୁ ଆରମ୍ଭ ହେଇଗଲାଣି। ବହୁତ ଗୁଡ଼ିଏ ଏରିଆ ଆମେ ଏରସମାଟା ପୁରା କଭର ହେବା ଉପରେ।
ଲୋକମାନେ କେମିତି ଆପ୍ରିସିଏଟ୍ କରୁଛନ୍ତି?
ବହୁତ ଲୋକମାନେ ଏହାକୁ ବହୁତ ଭଲ ଭାବରେ ଗ୍ରହଣ କରୁଛନ୍ତି। ଲୋକମାନେ ବହୁତ ଭଲ ଉପଭୋଗ ବି କରୁଛନ୍ତି। ଆପଣ ବି ଦେଖୁଥିବେ ଏଠି ଆଜି ଆପଣମାନେ ରିପୋର୍ଟର ଭାଇମାନେ ଅଛନ୍ତି ଉପସ୍ଥିତ, ଆପଣମାନେ ଦେଖୁଥିବେ ଯେ କେତେ ସୁନ୍ଦର ଭାବରେ ଲୋକମାନେ ଏହାକୁ ଉପଭୋଗ କରୁଛନ୍ତି। ଯେଉଁମାନେ ଉଜ୍ଜଳା ଯୋଜନା ପାଇପାରୁନାହାନ୍ତି, ଉଜ୍ଜଳା ସ୍କିମ୍ ଅଛି, ସେମାନେ ତା ଉଜ୍ଜଳା ସ୍କିମ୍ର ଲୋକ ଯେଉଁ ଅଛନ୍ତି ତାଙ୍କ ମାଧ୍ୟମରେ ବସିବେ। ଏଠି ବାଣୀ ମିତ୍ର ଅଛନ୍ତି, ବ୍ୟାଙ୍କ ମିତ୍ର ଅଛନ୍ତି, ସବୁକିଛି ଲୋକ ଆୟୋଜନ ଅଛି। ସମସ୍ତେ ସବୁ ଜିନିଷକୁ ଯେଉଁଠି ଯାହାର ଅସୁବିଧା ରହୁଛି ସେମାନଙ୍କ ସାଙ୍ଗେ ଯୋଗାଯୋଗ କରିକି ଜାଣିପାରିବେ।
ମୁଁ ଟୁକୁନା ରାଉତ, ଭାରତୀୟ ଜନତା ପାର୍ଟି ତରଫରୁ ଏ ସଂକଳ୍ପ ବିକଶିତ ଭାରତର କୋଅର୍ଡ଼ିନେଟର ଅଛି ଜିଲ୍ଲାର। ଇଏ କାର୍ଯ୍ୟକ୍ରମ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଯେଉଁ ସଂକଳ୍ପ ନେଇଛନ୍ତି ଯେ ଗରିବଙ୍କର ହକ୍ ଯେଉଁ ଛଡ଼େଇ ନେଇଯାଉଛନ୍ତି, ଅବହେଳିତ ଲୋକମାନଙ୍କୁ ନ୍ୟାଯ୍ୟ ଦାବିରୁ ବଞ୍ଚିତ କରୁଛନ୍ତି, ଆମର ରାସନ ହେଉ, ପ୍ରଧାନମନ୍ତ୍ରୀ ଆବାସ ହେଉ, ସ୍ୱଚ୍ଛ ଭାରତରେ ଲାଟ୍ରିନ୍ ହେଉ, ଆପଣଙ୍କର ଗ୍ୟାସ୍, ଉଜ୍ଜଳା ଗ୍ୟାସ୍, ଏସବୁ ଜିନିଷ ଗରିବ ଲୋକମାନେ ପାଇପାରୁନାହାନ୍ତି। ତେଣୁ ସେ ଗାଁ ଗାଁ ଆମର ରଥ ବୁଲୁଛି, ସଂକଳ୍ପ ରଥ। ସେ ରଥରେ ଆମକୁ ଇଏ ହେଉଛି ୟାର ସରକାରୀ ବ୍ୟବସ୍ଥା ଭିତରେ ଇଏ ଚାଲିଛି। ଆମକୁ କୋଅର୍ଡ଼ିନେଟ୍ ଏଠି କରାହେଇଛି ଜିଲ୍ଲାସ୍ତରୀୟ, ବ୍ଲକ ସ୍ତରୀୟ, ଜିପି ୱାଇଜ୍ ଏମାନେ। ଆମେ ଏଠି କୋଅର୍ଡ଼ିନେଟ୍ କରିବୁ ପ୍ରକୃତ ଏଠି LED ଠିକ୍ସେ ଚାଲୁଛି କି ନାହିଁ, କେଉଁମାନେ ପାଉଛନ୍ତି ନ ପାଉଛନ୍ତି ଗରିବ ଲୋକମାନେ, ସେମାନଙ୍କୁ ଆମେ ଏଠି ତଦାରଖ କରୁଛୁ। ଆମର ୟା ପରେ ଆମର ଇଏ 198 ଜିପିରେ ହେବ ଜଗତସିଂହପୁର ଜିଲ୍ଲାର। ଏଠି ଆପଣଙ୍କର ସରପଞ୍ଚ ଥିଲେ, ସଭ୍ୟ ଥିଲେ, ନ୍ୟାୟ ସରପଞ୍ଚ ଥିଲେ, ଆପଣଙ୍କର ଉଜ୍ଜଳା ଗ୍ୟାସ୍ର ଦିଦି ଥିଲେ, ଆଉ ଆଶା ଦିଦିମାନେ ଥିଲେ, ଅନ୍ୟ ମାଆମାନେ ଥିଲେ, ଆଉ ଇଏ ପଞ୍ଚାୟତର ମାଆମାନେ ସମସ୍ତେ ଉପସ୍ଥିତ ଥିଲେ।
ତିର୍ତ୍ତୋଲରୁ ଉମାକାନ୍ତ ପରିଡ଼ା, ଓଡ଼ିଶା ମୋବାଇଲ ଟିଭି।